ସୁପ୍ରଭାତ ବନ୍ଧୁ, ଜୟ ଜଗନ୍ନାଥ। ସଂସ୍କୃତରେ ଏକ କଥା ଅଛି, ଫଳେନ ପରିଚୟତେ। ଏକଦା ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଯେଉଁ ଗାଁରେ ରହୁଥିଲେ, ସେଇ ଗାଁରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ କରିବାରେ ସେ ମନ ଦେଉଥିଲେ। ଗାଁ ଲୋକଙ୍କ ଅସୁବିଧାରେ ପଡ଼ିଲେ ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ଲୋକମାନଙ୍କୁ ଉଚିତ ପରାମର୍ଶ ଦେଉଥିଲେ। ତେଣୁ କେବଳ ସେ ଗାଁର ଲୋକ ନୁହନ୍ତି, ଆଖପାଖ ଗାଁର ଲୋକ ମଧ୍ୟ ତାଙ୍କୁ ସମ୍ମାନ ଏବଂ ଶ୍ରଦ୍ଧା କରୁଥିଲେ। ତାଙ୍କୁ ଗୁରୁ ଭଳି ଜ୍ଞାନ କରୁଥିଲେ, ଭକ୍ତି କରୁଥିଲେ, ପ୍ରେମ କରୁଥିଲେ। କିନ୍ତୁ ସେଥିରେ ଈର୍ଷାନ୍ୱିତ ହୋଇ ଦଳେ ନିନ୍ଦୁକ ସାଧୁଙ୍କ ନାମରେ ଅପପ୍ରଚାର କରିବା ଆରମ୍ଭ କରିଦେଲେ। ଏମିତି ଲୋକ ସର୍ବତ୍ର ଥାଆନ୍ତି। ସେମାନେ କହୁଥିଲେ, ଏ ସାଧୁ ଜଣେ ଭଣ୍ଡ, ଏହାଙ୍କର କିଛି ପ୍ରଚ୍ଛନ୍ନ ଅଭିସନ୍ଧି ରହିଛି। ଏ କଥାରେ କିଛି ଲୋକ ଭଳି ମଧ୍ୟ ଯାଉଥିଲେ। ସାଧୁ ଏ ବିଷୟରେ ଜାଣୁଥିଲେ ବି ଅବିଚଳିତ ରହୁଥିଲେ। ଏହା ଦେଖି ଗାଁ ଲୋକେ ସାଧୁଙ୍କୁ ଥରେ କହିଲେ, ଆପଣ ଏଭଳି କୁତ୍ସାକୁ ସହିଯାଇ ଭୁଲ କରୁଛନ୍ତି। ଆପଣ ଏ ବାବଦରେ ଜବାବ ଦେବା ଦରକାର। ସାଧୁ ଏକଥା ଶୁଣି କହିଲେ, ମୂଳ କଥା ହେଲା ଆମେମାନେ ଯାହା କରୁଥାଏ ସେଥିରୁ ଆମ ପରିଚୟ ସୃଷ୍ଟି ହୋଇଥାଏ। ଆପଣମାନେ ପରେ ଯେତେବେଳେ ମୋତେ ମନେ ପକାଇବେ, ମୁଁ ମନେ ପଡ଼ିବି ଆପଣମାନଙ୍କର ଜଣେ ଶୁଭାକାଂକ୍ଷୀ ଭାବେ। ମୋତେ ନିନ୍ଦା କରୁଥିବା ଲୋକେ ମନେ ପଡ଼ିବେ ନିନ୍ଦୁକ ଭାବରେ। ତେଣୁ ଯେତେବେଳେ ନିଜ କାମ ଦ୍ୱାରା କିଛି ପରିଚୟ ସୃଷ୍ଟି ହେଉଛି, ସେତିକି ବେଳେ କଥା କହିବାର ପ୍ରୟୋଜନତା ବା କ'ଣ? ଆପଣମାନେ ଏଇ ଆମ୍ବ ଗଛକୁ ଭଲ ପାଉଛନ୍ତି ତାର ଫଳ ଯୋଗୁଁ, ସିଏ ତ ତା ସପକ୍ଷରେ କିଛି କହୁନି। ତେଣୁ କହିବାର ତାତ୍ପର୍ଯ୍ୟତା ହେଉଛି ବନ୍ଧୁ, ଆମ ଜୀବନରେ ଆମେ ଯେତେବେଳେ ଯେଉଁ କାର୍ଯ୍ୟ କରିବା ପାଇଁ ଅଗ୍ରସର ହେଉଛି, ଯେଉଁ ଲକ୍ଷ୍ୟ ନେଇକରି ଆଗକୁ ବଢ଼ୁଛି, ଆମକୁ ଆମର ସେ ଲକ୍ଷ୍ୟ ଉପରେ ଅବିଚଳିତ ଭାବରେ ଆମେ ମନକୁ ରଖିବାର ଅଛି। ଆମେ ଯେତେବେଳେ ଲକ୍ଷ୍ୟ ପଥରେ ଅଗ୍ରସର ହେଉଛି, ଆମ ଚାରି ଚତୁଃପାର୍ଶ୍ୱରେ ଏମିତିକି ବହୁତ ବିରୋଧୀ ଶକ୍ତି ଆସିବେ, ଆମମାନଙ୍କୁ ବିରୋଧ କରିବେ। ଆମେ ସେଇ ବିରୋଧୀ ଶକ୍ତିମାନଙ୍କ କଥାରେ ବିଚଳିତ ହେବାର ନାହିଁ। ଆମର ଫୋକସ୍, ଆମର ଲକ୍ଷ୍ୟ, ଆମର କାର୍ଯ୍ୟ ଉପରେ ରହିବା ଆବଶ୍ୟକତା ଅଛି। ଲୋକମାନେ ତ କହିବେ। ଆମେ ଯଦି ଲୋକଙ୍କ କଥା ଶୁଣିବା, ତାହେଲେ ଆମେ ଆମ ଲକ୍ଷ୍ୟ ପଥରେ ଆଗେଇ ଯାଇପାରିବା ନାହିଁ। କଥାରେ ଅଛି, ବାଟିଏ ଚାଷ କଲେ ଲୋକ କହିବେ, ବାଟରେ ହଗିଲେ ମଧ୍ୟ ଲୋକ କହିବେ। ଆପଣ ଲୋକଙ୍କ କଥାକୁ ଶୁଣିବାର ଆମକୁ ଆବଶ୍ୟକତା ନାହିଁ। ଆମେ ହିଁ ଆମ କାର୍ଯ୍ୟପଥରେ ସମ୍ପୂର୍ଣ୍ଣ ରୂପରେ, ନିରବଚ୍ଛିନ୍ନ ରୂପରେ ଆଗକୁ ଆଗେଇବାର ଅଛି ଏବଂ ଆମ କାର୍ଯ୍ୟକୁ ଆମେ ସଫଳ କରିବାର ଅଛି ଏବଂ ଆମର ଲକ୍ଷ୍ୟକୁ ଆମକୁ ହାସଲ କରିବାର ଅଛି ଏବଂ ସମାଜରେ ଆମକୁ ଆମର କିଛି ପରିଚୟ, ନିଜର ପରିଚୟ ଆମକୁ ସୃଷ୍ଟି କରିବାର ଅଛି। ଜୟ ଜଗନ୍ନାଥ। ରହୁଛି ବନ୍ଧୁ।